ସେଠି ଯାହା ଦେଖିଲି ପରିସ୍ଥିତି, କେବଳ ସିଗ୍ନାଲ ପାଇଁ ଆକ୍ସିଡେଣ୍ଟ ହେଇଛି। କାରଣ ମୋ ଘର ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ ପାଖରେ। ରେଲୱେ ବିଷୟରେ ମୋର ଯଥେଷ୍ଟ ଜ୍ଞାନ ଅଛି। ପିଲାଦିନୁ ସିଗ୍ନାଲ ଫେଲ୍ ପାଇଁ ଆଜି ଏଡ଼େ ବଡ଼ ଦୁର୍ଘଟଣା ହେଲା, ଯେଉଁଟାକି 700ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ ହେଇଛନ୍ତି। ମୁଁ ଯେଉଁ ହସ୍ପିଟାଲ ମାନଙ୍କୁ ଦେଖିଲି, ଇଞ୍ଜୋର୍ଡ ହେଇ ସବୁ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି ଭାରତ ସରକାର, ଓଡ଼ିଶା ସରକାରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି। ପ୍ରଥମ ଧନ୍ୟବାଦ ହେଉଛି ବାଲେଶ୍ୱରବାସୀ। କର୍ମଚାରୀ ଗଲା ବେଳକୁ, ସରକାରୀ କର୍ମଚାରୀ ଗଲାବେଳକୁ ସେମାନେ ଅଲରେଡ଼ି ରୋଗୀମାନଙ୍କୁ କାଢ଼ି ସାରିଲେଣି ଟ୍ରେନ୍ରୁ, ହସ୍ପିଟାଲରେ ପହଞ୍ଚେଇଲେଣି, ଖାଦ୍ୟ ଦେଲେଣି, ମେଡ଼ିସିନ ଦେଲେଣି, ଟ୍ରିଟମେଣ୍ଟ ହେଲାଣି ଏବଂ ବ୍ଲଡ଼ ଦରକାର ପଡ଼ିଲା, ବାଲେଶ୍ୱରବାସୀଙ୍କ ପାଦକୁ ଜୁହାର, ହଜାରେ ଲାଇନରେ ଠିଆ ହେଇକି ବ୍ଲଡ଼ ଦେଇଛନ୍ତି, 990 ବଟଲ। ଆହୁରି ଧନ୍ୟବାଦ ଦେବି ଆମ ଭୁବନେଶ୍ୱର ଯୁବକମାନଙ୍କୁ, ଜଟଣୀ ଯୁବକ ଛାତ୍ରମାନଙ୍କୁ, IIT student, NISER student, Ekamra college student, BJP college student, ରାଜଧାନୀ କଲେଜ ଷ୍ଟୁଡେଣ୍ଟ, କମଳା ନେହେରୁ କଲେଜର ଷ୍ଟୁଡେଣ୍ଟ, ଆମ ଜଟଣୀ ଷ୍ଟୁଡେଣ୍ଟ, ଭୁବନେଶ୍ୱର ଷ୍ଟୁଡେଣ୍ଟ, ଏ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ 2 ଦିନ ଭିତରେ ଆମେ 1400 ବ୍ଲଡ଼ ଦେଇ ସାରିଲୁଣି। ଆମର ଯେଉଁ କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ଯାଇକି ଲାଇନ୍ ଧରିକିରି ଛାତ୍ରମାନେ ବିନା କୁଣ୍ଠାରେ ମନକୁ ତାଙ୍କର ସ୍ୱମତ, IIT ଛାତ୍ର, ନାଇଜର ଛାତ୍ର, ବାଣୀବିହାର ଛାତ୍ର, ବିଜେପି କଲେଜ ଛାତ୍ର, ଏକାମ୍ର କଲେଜ ଛାତ୍ର, ଜଟଣୀ କଲେଜ ଛାତ୍ର, ଜଟଣୀର ଯୁବକମାନେ, ଭୁବନେଶ୍ୱର ଯୁବକମାନେ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଯାଇ ଲାଇନ କରିକିରି ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ଏଇନା ଲାଇନରେ ଅଛନ୍ତି, ସବୁ ବ୍ଲଡ ଦଉଛନ୍ତି। ଏ ରୋଗୀମାନଙ୍କୁ ଉପକାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପରଦିନଠୁ ମୁଁ ଏଇନା ଆସୁଛି ଏମ୍ସ ପାଖରୁ। ଆମର ଏମ୍ସରେ ଏଇନା ଖାଦ୍ୟ 1500 ଲୋକଙ୍କୁ ଖାଦ୍ୟ କରିକି ଆମେ ଖାଦ୍ୟ ଦଉଛୁ, ଜଳଖିଆ ଦଉଛୁ। ସକାଳେ ଜଳଖିଆ ଦେଇଥିଲୁ, ପିଇବା ପାଣି ଦଉଛୁ, ଚା ଦଉଛୁ, ଦହି ଦଉଛୁ। ମୋ ପୁଅ, ସାନ ପୁଅ ମନ୍ମଥ ରାଉତରା, ସେ ଆସି 10,000 ବଟଲ ପାଣି ଏବଂ ପାଉଁରୁଟି, ବିସ୍କୁଟ, ଫଳମୂଳ ବାଲେଶ୍ୱରରେ ବାଣ୍ଟିଛନ୍ତି, କଟକରେ ବାଣ୍ଟିଛନ୍ତି, ଏଠି ମଧ୍ୟ ବାଣ୍ଟୁଛନ୍ତି। ଆମର ଏଠି ଭୁବନେଶ୍ୱରରେ ସବୁ ଅନୁଷ୍ଠାନ,